ହର୍ ଘର୍ ତ୍ରିରଙ୍ଗା। ସମସ୍ତେ ଗାଁରୁ ସହର ପର୍ଯ୍ୟନ୍ତ ସମସ୍ତେ ପତାକା ଉଡ଼େଇ ପାରିବେ। 9ରୁ 15 ତାରିଖ ଭିତରେ ସମସ୍ତ ମହିଳା ପ୍ରତ୍ୟେକ ଘରେ ପତାକା ଉଡ଼େଇ ପାରିବେ। ଆଗରୁ ଶିକ୍ଷାନୁଷ୍ଠାନ, ପ୍ରତ୍ୟେକ ଅନୁଷ୍ଠାନରେ ପତାକା ଉଡ଼ଉଥିଲେ। ଏବେ କିନ୍ତୁ ଆକ୍ଟ ପ୍ରଣୟନ, ନୂତନ ଆକ୍ଟ ପ୍ରଣୟନ ହୋଇଛି। ଏଥିରେ ସମସ୍ତେ ପ୍ରତ୍ୟେକ ଘରେ ପ୍ରତ୍ୟେକ ମହିଳା, ପୁରୁଷ ସମସ୍ତେ ପତାକା ଉଡ଼େଇ ପାରିବେ। ଆସନ୍ତୁ ସେଲ୍ଫି ଉଠାଇବା, ସାର୍ଟିଫିକେଟ୍ ପାଇବା। କିପରି ସେଲ୍ଫି ଉଠାଇ ସାର୍ଟିଫିକେଟ୍ ପାଇବା ସେ ସମ୍ପୂର୍ଣ୍ଣ ଜାଣିବା। ଡିସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ ଦେଇଦେଇଛି। ଆପଣମାନେ ଏହି ଲିଙ୍କକୁ କ୍ଲିକ୍ କରି ସାର୍ଟିଫିକେଟ୍ ପାଇପାରିବେ ଏବଂ କିପରି ସମ୍ପୂର୍ଣ୍ଣ ଏ ଭିଡ଼ିଓରେ ଜଣାଇଛି, ଆସନ୍ତୁ ଜାଣିବା। ସେଲ୍ଫି ନିଅନ୍ତୁ ଏବଂ ଗୋଟିଏ ୱେବସାଇଟ୍ରେ ଅପଲୋଡ଼ କରନ୍ତୁ, ନିଜ ସାର୍ଟିଫିକେଟ୍ ପାଆନ୍ତୁ। ଆସନ୍ତୁ ଜାଣିବା ସେ ୱେବସାଇଟ୍ଟି କ'ଣ ଏବଂ ସେଥିରେ ସାର୍ଟିଫିକେଟ୍ କିପରି ପାଇବା। ଆପଣଙ୍କ ନିଜର ମୋବାଇଲରେ ମଧ୍ୟ ସାର୍ଟିଫିକେଟ୍ ପାଇପାରିବେ। ଆପଣ ନିଜର ମୋବାଇଲରେ ଯେଉଁଥିରେ ଗୁଗୁଲ୍ ଅଛି, ସେଥିରେ କ୍ଲିକ୍ କରନ୍ତୁ ଏଭଳିଆ। ତାପରେ ସର୍ଚ୍ଚ ବାର୍ରେ ସର୍ଚ୍ଚ କରନ୍ତୁ ହର୍ ଘର୍ ତ୍ରିରଙ୍ଗା, ତ୍ରିରଙ୍ଗା, ହର୍ ଘର୍ ତ୍ରିରଙ୍ଗା କହି ସର୍ଚ୍ଚ କରିଦିଅନ୍ତୁ। ଏଭଳିଆ ଗୋଟିଏ ଇଣ୍ଟରଫେସ୍ ଦେଖାଦେବ, ଯେଉଁଥିରେ ପ୍ରଥମ କରି ଲିଙ୍କଟି ଅଛି, ସେଥିରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିଦେଲା ପରେ ଏଭଳିଆ ଗୋଟିଏ ଇଣ୍ଟରଫେସ୍ ଦେଖାହେବ। ଏଥିରେ ଲେଖା ହେଇଛି ଅପଲୋଡ଼ ସେଲ୍ଫି। ତିନିଟି ଷ୍ଟେପ୍ ଦିଆଯାଇଛି। ପ୍ରଥମ ଷ୍ଟେପ୍ରେ ନାମ, ମୋବାଇଲ ନମ୍ବର ଏବଂ କଣ୍ଟ୍ରି, ତିନି ଷ୍ଟେପ୍ ଦେଇ ଆପଣଙ୍କୁ ଯିବାକୁ ପଡ଼ିବ। ଦ୍ୱିତୀୟଟି ହେଲା ସେଲ୍ଫି ଅପଲୋଡ଼ କରିବେ। ତୃତୀୟଟି ସାର୍ଟିଫିକେଟ୍ ପାଇବେ। ଏଭଳିଆ ଅଛି। ଆପଣ ଅପଲୋଡ଼ ସେଲ୍ଫିରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିଦେଲା ପରେ ଏଭଳିଆ ଆସିବ, step 1, step 2, step 3। ତଳେ ଲେଖା ହେଇଛି ଦେଖନ୍ତୁ, click to participate. Next click କରନ୍ତୁ। କ୍ଲିକ୍ କରିଦେଲା ପରେ ଏଥିରେ ଆପଣଙ୍କର ନାମ ଦେବାକୁ ପଡ଼ିବ। ମୁଁ ଏସ୍ଏଚ୍ଜିର ନାମ ଦେଉଛି, ଅପରାଜିତା SHG। Mobile number ଦେଉଛି। ତାପରେ ଇଣ୍ଡିଆନ୍ କଣ୍ଟ୍ରି ଚୁଜ୍ କରିବେ। ଚୁଜ୍ କରିସାରିଲା ପରେ ଷ୍ଟେଟ୍ ମଧ୍ୟ ଚୁଜ୍ କରିବେ। ଏଇଭଳିଆ ଇଣ୍ଟରଫେସ୍ ଆସିବ। ଏଥିରେ ଆପଣଙ୍କ ଷ୍ଟେଟ୍ଟି ଚୁଜ୍ କରିବେ। ମୁଁ ଓଡ଼ିଶା ଦେଉଛି। ତାପରେ ଅପଲୋଡ଼ ସେଲ୍ଫି, ଏଥିରେ କ୍ଲିକ୍ କରିବେ। କ୍ଲିକ୍ କରିଦେଲା ପରେ ଏଇଭଳିଆ ଇଣ୍ଟରଫେସ୍ ଆସିବ। ଗୋଟିଏ ହେଲା ବ୍ରାଉଜର ଫାଇଲ୍ ଏବଂ ଦ୍ୱିତୀୟଟି ହେଲା କ୍ଲିକ୍ ପିକ୍ଚର। ଆପଣଙ୍କ ଆଗରୁ ଯେଉଁ ପିକ୍ଚର କରିଛନ୍ତି, ତାହା ପ୍ରୋଫାଇଲରେ ଥିବ, ତାକୁ କ୍ଲିକ୍ କରି ଏଥିରେ ଅପଲୋଡ଼ କରିପାରିବେ କିମ୍ବା ସାଙ୍ଗେ ସାଙ୍ଗେ ଆପଣ ପିକ୍ଚର ଫଟୋ ଉଠାଇ ଅପଲୋଡ଼ କରିପାରିବେ। ମୋର ଆଗରୁ ଗୋଟିଏ ଫଟୋ ଥିଲା, ତାକୁ ଅପଲୋଡ଼ କରିବି ଏବଂ ସାର୍ଟିଫିକେଟ୍ ପାଇବି। ଏଇ ଫଟୋଟି ଅପଲୋଡ଼ କଲି, ତାପରେ ସବମିଟ୍ କଲି। ସବମିଟ୍ ହେଇଗଲା। ତାପରେ ତଳେ ଲେଖା ହେଇଛି ଦେଖନ୍ତୁ, ଜେନେରେଟ୍ ସାର୍ଟିଫିକେଟ୍, ଏଥିରେ କ୍ଲିକ୍ କରିବେ। କ୍ଲିକ୍ କରିଦେଲା ପରେ ଏଭଳିଆ ଆସିଯିବ। ଦେଖନ୍ତୁ, ସାର୍ଟିଫିକେଟ୍ ଆସିଗଲା। ସାର୍ଟିଫିକେଟ୍ ଆସିଗଲା ପରେ ଆପଣ ଏ ସାର୍ଟିଫିକେଟ୍କୁ ରଖିପାରିବେ କିମ୍ବା ସୋସିଆଲ ମିଡ଼ିଆରେ ଅପଲୋଡ଼ କରିପାରିବେ, ସାଙ୍ଗସାଥିମାନଙ୍କୁ ପଠାଇ ପାରିବେ। ଆପଣମାନେ ଏଇଭଳିଆ ଫଟୋ ଉଠାଇ କରନ୍ତୁ।
ରହୁଛି, ଜୟ ଜଗନ୍ନାଥ। ଭିଡ଼ିଓଟି କିପରି ଲାଗିଲା? ହେଲ୍ପଫୁଲ୍ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ।